ନମସ୍କାର ସାଙ୍ଗମାନେ।
ନମସ୍କାର।
ଆଜିର ଭିଡ଼ିଓଟି ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ସୋମବାର, ଆଜି ପଙ୍କୋଦ୍ଧାର ଏକାଦଶୀ। ତେଣୁ ଆଜି କିଛି ତ ଆଇଟମ୍ ହେଇନି, ଆଉ ଟିଫିନ୍ ପାଇଁ କରିଦେଇଛି ବନ୍ଧାକୋବି ପକୋଡ଼ା। ଆহ!
କିନ୍ତୁ ଭଲ ହେଇଛି।
ଆଇଟମ୍ ସାଙ୍ଗମାନେ ଦେଖୁନାହାନ୍ତି କେମିତି କରିଛି।
ହଁ, ଭଲ ହେଇଛି।
ଏ ତ ରାଜନର୍ତ୍ତକୀ ଭଳିଆ ଦେଖାଯାଉଛି ବନ୍ଧାକୋବି ପକୋଡ଼ା ଆଉ।
ହଁ, ଭଲ ହେଇଛି।
ଆଚ୍ଛା, ହଉ। ଆଉ ଏଥିରେ କ'ଣ ପକେଇ ଦେଇଛି? ଧନିଆ ପତ୍ର, ଭେରସୁଙ୍ଗା ପତ୍ର, ଅଦା ପଡ଼ିଛି। ଏଇସବୁ ଆଇଟମ୍ କ'ଣ, କଞ୍ଚା ଲଙ୍କା ବି ପକେଇଛି। ଏସବୁ ଆଇଟମ୍ କ'ଣ, ଆଳୁ ବି କ'ଣ ଚୁନା ଚୁନା ହେଇକି କଟା ହେଇକି ପଡ଼ିଛି। ସେ ବିଭିନ୍ନ ପ୍ରକାର ଆଇଟମ୍ ପକେଇଛି, ପକେଇକି କୋବି ପକୋଡ଼ା କରିଛି। ଆଉ ସାଙ୍ଗମାନେ, ଆଉ ପକୋଡ଼ା କରିକି ନିଜେ ପୁରା ଅନେଇକି ବଇଛି, ଟାକେଇକି ଯେମିତି ବଇଛି, ରଗଡ଼ିକି ଖାଇଦେବ।
ତମେ କାଲି ଟାକୁକିନା ପକେଇଦେଲ।
ଆଉ ସାଙ୍ଗମାନେ, ସିଏ ରଗଡ଼ିକି ଖାଇବ, ମୁଁ ତାକୁ ଛାଡ଼ିବିନି। ମୁଁ ବି ରଗଡ଼ିକି ଏଥର ଖାଇବି। ଛାଡ଼ିବିନି ମୁଁ ତତେ। ଆଉ ସାଙ୍ଗମାନେ, ଆଉ ରଗଡ଼ା ରଗଡ଼ି ହେଇକି ଖିଆ ହେବ। ଆଉ ଭିଡ଼ିଓଟି ଆପଣମାନେ ଦେଖିବା ପୂର୍ବରୁ ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରିବେ।
ଆଉ ମଜା ନିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆରମ୍ଭ କରୁଛୁ ତେବେ, ଆପଣମାନେ ଦେଖନ୍ତୁ, ଆମେ ଆରମ୍ଭ କରୁଛୁ।
ହଁ।
ରେଡ଼ି?
ହଁ।
3, 2, 1।
ଷ୍ଟାର୍ଟ।
ଷ୍ଟାର୍ଟ।
ଏଗୁଡ଼ା କ'ଣ?
ମୁଁ ମୋର ଟିକେ ମୋର ପକେଇ, ତୁ ପକେଇବୁନି?
ନା, ମୁଁ ପକେଇଥାନ୍ତି ସକ୍ସ।
ଆହ,
ରାଗ ତ ଅଛି, ଆଉ ସକ୍ସ କିଛି ଦରକାର ନାହିଁ। ଏଥିରେ କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ ପଡ଼ିଯିବି। ଏ ଟିକେ ଗୋଟେ ବାସ୍ନା ଥାଏ, ଭଲ ଲାଗେ ଆଉ। ଲଙ୍କା ସକ୍ସଟା ଭଲ ଲାଗୁଛି ମୋତେ। ଲଙ୍କା ସକ୍ସଟା ମଡ଼େଇ ଖାଇଲେ ବଢ଼ିଆ ଲାଗୁଛି।
ମଡ଼େଇକି ଖାଇବୁ? ଖାଉନୁ। ଖା।
ଦେଖିବା, ଟିକେ ନା ଖାଇଦେବା ଆଉ।
ଖା।
ପଡ଼ୁନି, ବସି ଯାଉଛି ଯେ। ଦେଖୁନୁ। ଖସୁଛି କଣ?
ହେଲା, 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 ହେଲା।
ହେଲା ରେ। ନିଜେ କହୁଥିଲେ ଏଠୁ ଦେଖି ଆଡ଼େଇ ଦଉଛନ୍ତି ଖାଇବେ ବୋଲି।
ଥାଉ, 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 ଥାଉ। ଖାବେ, ହେଲା, ପେଟ ଖରାପ କରିବ।
ତମେ ତ ଖାଇବ, ମୁଁ ତ ଖାଇବି, ଆଉ ନାଇଁ କହୁଥିଲ।
ସାଙ୍ଗମାନେ, ପାଟିକି ସ୍ୱାଦ ଲାଗୁଛି, ପେଟ କିନ୍ତୁ ଖରାପ କରୁଛି, କାହିଁକିନା ମୁଁ ଗ୍ୟାଷ୍ଟ୍ରିକ୍ ଲୋକ। ଆଉ କ'ଣ କରିବି ଆପଣ?
କଣ ସବୁଦିନ କରିକି ଖାଉଛ ଯେ ପେଟ ଖରାପ ହବ? ଜଳଖିଆ କିନ୍ତୁ କୋଉଦିନ କିନ୍ତୁ କରିବା କଥା ଟିକେ ଆଉ। ସବୁଦିନ ତେଲ ଜିନିଷ ଖାଇଲେ ପେଟ ଖରାପ। 8 ଦିନ 4 ଦିନରେ କଲେ ପେଟ ଖରାପ?
ନା।
ନା, ସାଙ୍ଗମାନେ ତ ଡେଲି ଖାଉଛନ୍ତି ଯେ ଯାହା ଭଲ ଜଳଖିଆ କରିକି ଛଣାଛଣି, ଆଜି ପକୋଡ଼ି କରିଦେଲେ। କାଲି ବରା ଯୋଡ଼େ କରିଦେଲେ। ଖାଉନାହାନ୍ତି?
ବରା।
ଏ ତୁମ ଗ୍ୟାସ୍ ବୋଲିକି କହୁଛ।
କ'ଣ କରିବା ସାଙ୍ଗମାନେ, ମୁଁ ତ ଗ୍ୟାଷ୍ଟ୍ରିକ୍ ଲୋକ, ରୋଗିଣା ଲୋକ, ଆଉ କ'ଣ କରିବି? କାହିଁକିନା
ଆଲୁନି ବେଳା ହଁ।
ଗ୍ୟାଷ୍ଟ୍ରିକ୍ ଲୋକ ହେଲେ ତେଲ ମସଲା
କିନ୍ତୁ
ଏସବୁ ଖରାପ ମୋ ପାଇଁ ହେଉଛି।
ନାଇଁ, ଏଇ ସକ୍ସଟା ମଡ଼େଇ ଖାଇଲେ ବଢ଼ିଆ ଲାଗୁଛି। ଭଲ ଲାଗୁନି? ଭଲ ଲାଗୁଛି।
ରଗଡ଼ୁଛି, ହଁ। ଦାନ୍ତ ଗୁରା ପଜେଇକି ପୁରା ରଖୁଛି।
ତମେ ତ ଚାଉକିନା ପକେଇ ଦଉଛ, ମତେ ଏମିତି ବସେଇ ବସେଇ ସେ ନିଜେ ଖାଇଦେବେ।
ମୋର ଥୁଆ ହେଇଥିବ।
ପେଟ ଖରାପ ଜିନିଷ।
ଏଗୁଡ଼ା ପେଟ ଖରାପ ନୁହଁ।
ନାଇଁ।
କୋବି ଗୁଡ଼ାକ ପେଟ ଖରାପ, କାହିଁକି ନା ସାର ଔଷଧ ପଡୁଛି।
ବେସନ? ଆଉ ବେସନ?
ବେସନ କ'ଣ ଖରାପ?
ନା।
ଆଉ କିଛି ଖରାପ ନୁହଁ।
ନା।
ଏଥିରେ ଯୋଉ ତେଲ ତ ତେଲ ସାରା ଭଲ ତେଲଟା କିଛି ପେଟ ଖରାପ ହେବନି। ଯୋଉ କୋବିରେ ଯୋଉ ପଡ଼ିଛି ସାର ଔଷଧ ଖୁନ୍ଦି ଦେଇଛନ୍ତି, ସେଇଗୁଡ଼ା ବେଶୀ। ଆମ ଏଇଟା ଫ୍ରିଡ଼ମ୍ ତେଲ କିଛି ଖରାପ ହବନି।
ଆଉ
ଯୋଉ କ'ଣ ରାଇଗୋଲ୍ଡ, ରୁଚି ଗୋଲ୍ଡ, ତେଲରେ ଛାଣିଲେ ଖରାପ। ଫ୍ରିଡ଼ମ୍ ତେଲରେ ଦେଖୁନ ଟିଭିରେ।
ଟିଭି ଦେଖିକି ଖାଉଛୁ।
ଫ୍ରିଡ଼ମ୍ ତେଲରେ ଛାଣିଲେ କିଛି ହବନି।
ନାଇଁ ସାଙ୍ଗମାନେ, ଯେକୌଣସି ତେଲ ହଉ, ତେଲ ଜିନିଷ ପେଟକୁ ଗଲା ମାତ୍ରକେ ଖରାପ। ଗୋଟେ ବୟସ ହେଲା ପରେ ଗଛ ଯେମିତି ବୁଢ଼ା ହେଲେ ଆଉ କଣ
ଲୋକ 80 ବର୍ଷ ଖାଉଛନ୍ତି, ତମର ଖାଲି ବୟସ ହେଇଗଲା। ଆଉ ଗୋଟେ କଥାରେ ବୟସ ହେଇଗଲା। ମୁଁ ଖାଇବ ମା, ତମେ ଏମିତି ଚାପୁ କିନା ଖାଇଦବ।
ମୋର ଆଜି ସରିବନି, ତୋର ଆଗ ସରିଯିବ। ମୋର ତ ଆହୁରି ଅଧା ଅଛି ନା।
ମୁଁ ତ ଖାଉଛି।
ମୁଁ କଣ ଖାଉନି? ତୁ ଖାବି, ମୁଁ ବି ଖାଉଛି। ଆଉ ସାଙ୍ଗମାନେ ଦେଖୁଛନ୍ତି।
କ'ଣ?
କିଏ ଜିତିବ, କିଏ ହାରିବ।
ମୁଁ ଖାଉଛି ବା।
ହଁ, ମୁଁ କ'ଣ ଖାଉନି? ମୋର ଆହୁରି ଅଧେ ଅଛି ସାଙ୍ଗମାନେ, ମୋର ଆହୁରି ଅଧେ ଅଛି। ସିଏ ଖାଉଛି ତ ସିଏ ଜିତିବ ଆଜି।
ମୁଁ ତ ଖାଇସାରିଲିଣି ଆଉ।
ହଁ, ସେ ଜିତିବ।
ତମେ କେତେବେଳେ ଥାଳିଆ ଧରିଛ? ନେଇନି ବୋଧେ। ମୁଁ କଥା ହଉଛି ସାଙ୍ଗମାନଙ୍କୁ, ତମେ ଖାଇସାରିଲଣି। ହଁ, ହଉ।
କହିଥିଲି କାଲିର ଉପଯୁକ୍ତ ପ୍ରତିଶୋଧ ତତେ ନେବି, ମୁଁ ଛାଡ଼ିବିନି।
ଏଇ ତ ଖାଇଦେଲ।
ଆଉ ଗ୍ୟାଷ୍ଟ୍ରିକ୍ ହଉ ପଛେ, ଗ୍ୟାସ୍ ବଟିକା ପଛେ ଗୋଟା ଖାଇବି, ରଗଡ଼ିକି ମୁଁ ଖାଇବି ଆଉ ଛାଡ଼ିବିନି। ତୋ ଯେମିତି ଦାନ୍ତକୁ ପଜଉଛୁ, ମୁଁ ବି ସେମିତି ଦାନ୍ତକୁ ପଜେଇକି ରଖିକି ରଗଡ଼ିକି ଖାଇବି। ତୋତେ ଉପଯୁକ୍ତ ତୋର ପ୍ରତିଶୋଧ ନେବି, ଛାଡ଼ିବିନି ତୋତେ।
ହଉ, ଏକା ରାତିକେ ଏକା ସପନ କି ରାତି ପାଇନି ମ।
ଏକା ସପନ କି ରାତି ପାଇନି ସାଙ୍ଗମାନେ କହୁଛି। ନାଇଁ, ଆହୁରି ରାତି ଆସିବ, ଆହୁରି ସପନ ବି ଦେଖିବ। ତ ଦେଖିବା କିଏ କେତେ ସପନ ଦେଖୁଛି। ଆଉ ସାଙ୍ଗମାନେ, ଭିଡ଼ିଓଟା ଆଜି କେମିତି ଲାଗିଲା ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରିବେ।
ନିଶ୍ଚୟ କରନ୍ତୁ ସାଙ୍ଗମାନେ। ଆଉ ଆଜି
ସାଙ୍ଗମାନେ କରିବେ, ମୁଁ ଜାଣିଛି ମତେ।
ତ ସାଙ୍ଗମାନେ ଚିହ୍ନି ନାହାନ୍ତି?
ନାଇଁ।
ତୋତେ କିଏ ଚିହ୍ନିଛି? ସାଙ୍ଗମାନେ ତ ଚିହ୍ନିଛନ୍ତି?
ନାଇଁ।
ଆଉ ସାଙ୍ଗମାନେ, ଆଜି ତ ଭିଡ଼ିଓଟି ଶେଷ ହେଇଯାଉଛି। ଆଉ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ, ସେତେବେଳେ ଆମକୁ ବିଦାୟ ଦିଅନ୍ତୁ।
ନମସ୍କାର।
ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଏ।